ଯାହା ବି ଆମ ଭିତରେ ଥିଲା, ଯାହା ବି ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ଥିଲା, ଯାହା ବି ସବୁ ସଲ୍ଭ ହେଇଯାଇଛି। Thanks to ACP sir, thanks to IIC madam. ଆଉ ଯାହା ବି ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣ ତାଙ୍କୁ ପଚାରିବେ।
ଆପଣ ଦୁହେଁ ଏବେ ଏକାଠି?
ଆଜ୍ଞା, ଆମେ ଦୁହେଁ ଏବେ ଏକାଠି ରହିବୁ। ଆପଣ ଯାହା
ଘରକୁ ଆପଣ ଯାଉଛନ୍ତି ହ୍ୟୁମାନଙ୍କ ଘରକୁ?
ମୁଁ କହିବି, ସେଟା ଆପଣଙ୍କୁ ACP sir କହିଦେବେ ସବୁ ଆପଣ।
ମୁଁ ତ ଫାଷ୍ଟ ଡାଇଟିଂରେ ଥିଲି, ତାପରେ ଓଭର ଶୋଜ୍, ଆମର ଶୋଜ୍ ଏଥର ଯେଉଁ କୋଭିଡ଼ ପରେ ବହୁତ ଶୋଜ୍ ହେଲା, ତ ଏପଟ ସେପଟ ଟ୍ରାଭେଲରେ ଦେହ ମୁଁ ଝଡ଼ି ଯାଇଛି, ମୋର ଦେହ ଖରାପ ହେଇଛି।
ମୁଁ ତ କିଛି ଡିସାଇଡ଼୍ କରିନି। ଦୁଇ ଜଣ ଦୁଇ ଜଣ କଲେ ଆଉ ମାସେ ପରେ ସେ ଦୁଇ ଜଣଙ୍କର ଯାହା ବି ହେବ ଆମେ ଜଣେଇବୁ।
ଆପଣ ଯାହା
ହଁ ନା, ସେମାନଙ୍କର ସଲ୍ଭ ହେଇଯାଇଛି, ଆଉ କିଛି କହିବା।
ପଜିଟିଭ୍ ଥିଲା ଆଟମୋସ୍ଫିୟର। ଆଉ ଏବେ ବି ଆଜି ବି କହୁଛି, ସମାଧାନ ପୁରା ହେଇଗଲା ତାଙ୍କ ଭିତରେ। ଆଉ ସେମାନେ ଉଭୟଙ୍କ ଭିତରେ ଏବେ ତାଙ୍କର ପର୍ସନାଲ ଲାଇଫ୍, ତେଣୁ ଉଭୟ ଉଭୟଙ୍କ ସହିତ କଥା ହେବେ। ହ୍ୟୁମାନ ତାଙ୍କ ଘରକୁ ଯିବେ, ଶ୍ରେୟା ବି ତାଙ୍କ ସହିତ ମିଶିବେ, କଥା ହେବେ, ତାଙ୍କ ଭିତରେ କଥା ହେବେ। ଏଇ 10-20 ଦିନ, 15 ଦିନ, ଯାହା ବି ଟାଇମ୍ ତାଙ୍କୁ ଲାଗିବ, ମାସେ ଭିତରେ ଶ୍ରେୟା ତାଙ୍କର ଡିସାଇଡ଼୍ କରିବେ। ଯେଉଁଦିନ ତାଙ୍କ ଗାର୍ଡ଼ିଆନ୍ ରାଜି ହେବେ, ସିଏ ଆସିକି ଆଙ୍କ ଘରେ।
ସାର୍, କ'ଣ?
ସବୁ ମନମାଳିନ୍ୟ ବର୍ତ୍ତମାନ ଏଣ୍ଡ ହେଇଯାଇଛି। ଉଭୟ ବର୍ତ୍ତମାନ ମିଶିକି ଏକାଠି ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ ଆଜି ଶ୍ରେୟା ଯେହେତୁ ପ୍ରିପେୟାର ହେଇକି ଆସିନାହାନ୍ତି ତାଙ୍କ ଶ୍ୱଶୁର ଘର ଯିବା ପାଇଁ, ସେ ଆଜି ଘରକୁ ଫେରିଯିବେ। ଘରକୁ ଗଲା ପରେ ତାଙ୍କ ଗାର୍ଡ଼ିଆନ୍ ନାଇଁ, ଲେଖାପଢ଼ା ତ ସେମାନେ ଉଭୟ ଯେହେତୁ ରାଜି ହେଲେ, ତେଣୁ ଲେଖାପଢ଼ା ହେଇନି।
ଲେଖାପଢ଼ା କିଛି ହେଲା କି?
ଯେଉଁଦିନ ଶ୍ରେୟା ଆସିବେ, ତାଙ୍କ ଘରେ ରହିବେ, ସେଦିନ ଉଭୟ ଆସିକି ଆମକୁ ଲେଖିକି ଦେବେ ତାଙ୍କର। ଆ ଭିତରେ ମାସେ ବର୍ତ୍ତମାନ ଉଭୟଙ୍କ ଗାର୍ଡ଼ିଆନ୍ କଥା ହେବେ। ଆମର ଯେମିତି ହିନ୍ଦୁ ଧର୍ମରେ ଅଛି, କେଉଁ ବାର କେଉଁ ତିଥିରେ ଝିଅ ଘରୁ ଯିବା କଥା, ସେ ତାଙ୍କର ଡିସାଇଡ଼୍ କରିବେ।